ଭିଡ଼ିଓରେ ମୁଇଁ ଗୋଟେ ଏନ୍ତା ଗୋଟେ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ବତାବି, ଯେନ୍ ଆପ୍ଲିକେସନ୍କେ ଆପଣ ୟୁଜ୍ କରିକିନା ଆପଣଙ୍କର ଫଟୋସ୍, ଭିଡ଼ିଓସ୍ ଯେନ୍ଟାକି ଆପଣମାନେ ପ୍ରାଇଭେଟ୍ ରଖବାର୍ ଲାଗି ଚାହୁଁଛନ୍, ଲୁକେଇକି ରଖବାର୍ ଲାଗି ଚାହେଁସନ୍, ହେଟା ଆପଣ ଇ ଆପ୍କେ ୟୁଜ୍ କରିକିନା ବହୁତ ବଢ଼ିଆ ସେ ସଜେଇକିରି ଲୁକେଇକିରି ରଖିପାରବେ। ମୁଇଁ ଏଇଟା ନି କହବାର୍ ଯେ ଖାଲି ଲୁକେଇ ପାରବେ, ମୁଇଁ ଏଇଟା କହୁଛେଁ ଯେ ସଜେଇକିରି ଲୁକେଇକିରି ରଖିପାରବେ। ବହୁତ ଲୋକ ଏନ୍ତା ଭାବସନ୍ ଯେ ନି ନିଜର ତ ମୋବାଇଲରେ ତ ଦେଇଛେ ପ୍ରାଇଭେଟ୍ ସେଫ୍ ଯେ ଆମେ ଲୁକେଇ ପାରମୁ, ଲେକିନ୍ ଏନ୍ତା ନୁହେଁ। ମୋବାଇଲରେ ତ ଦେଇଥିସି, ଲେକିନ୍ ମୋବାଇଲରେ ସଜେଇକିରି ବଢ଼ିଆ ସେ ରଖି ନି ହୁଏ। ଇ ଯେନ୍ ଆପ୍ ଯେନ୍ଟା ମୁଇଁ ବତାବି, ଇ ଆପ୍ରେ ଆପଣ ନିଜର ହିସାବେ ବଢ଼ିଆ ସେ କଷ୍ଟମାଇଜ୍ କରିକିନା ସଜେଇକିରି ରଖିପାରବେ। ଆଉ ପ୍ଲେ ଷ୍ଟୋରରେ ତ ଏନ୍ତା ବହୁତ ଆପ୍ସ ଅଛି, ଲେକିନ୍ ମୁଇଁ ଯେନ୍ଟା ଏଇଟା ବାଛିକିରି ବହରେଇଛେଁ, ଏଇଟା ବେଷ୍ଟ ଅଛି, ମୋତେ ତ ଏନ୍ତା ହିଁ ଲାଗ୍ସି। ଆପଣ ନିଜେ ଦେଖି ପକଉନ୍। ତ ସବକନୁ ପହଲା ଆମେ ଆପ୍କେ ଇନଷ୍ଟଲ୍ କର୍ମା। ସିମ୍ପଲି ଆମେ ପ୍ଲେ ଷ୍ଟୋର୍ ନେଇକି ଯିମା। ପ୍ଲେ ଷ୍ଟୋର୍ ନେଇକି ଆସିଲା ବାଦ VAULT, vault ଯେତେବେଳେ ଆପଣ ଲେଖିଦେବେ, ଭଲ୍ଟ ଲେଖିଦେଲେ କାଁ ହେବେ ନା, କ୍ଲକ୍ ଭଲ୍ଟ କରିକିନା ଆସିବା ହ୍ୱାଇଟ୍ କଲର୍। ଦେଖୁନ୍, ଏଇଟା କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କରିଦେଲା ବାଦ ଇନଷ୍ଟଲ୍ କରିଦେବେ। ତ ଆମର ଆପ୍ ଇନଷ୍ଟଲ୍ ହେଇଗଲାନ, ଆମେ ଏଇଟା ଓପନ୍ କରିବୁ। ଯେନ୍ କହିଛେ ଯେ ପହଲା ଆମକୁ ଗୋଟେ ପାସୱାର୍ଡ଼ଟା ଏଇନେ କ୍ରିଏଟ୍ କରି ଲାଗ୍ବା, କ୍ଲକ୍ ପାସୱାର୍ଡ଼ ମାନେ ଟାଇମ୍ର ପାସୱାର୍ଡ଼। ଗେଟ୍ ଷ୍ଟାର୍ଟ ଏନେ କ୍ଲିକ୍ କରିଦେଉଛେ। ଆପଣ ଟାଇମ୍ ଗୋଟେ ସେଟ୍ କରିବେ, ଯେନ୍ଟାକି ମୁଇଁ ଦେଉଛେ 12:15। 12:15ରେ ମୁଇଁ ସେଟ୍ କରିଦେଲି। ମଝିରେ କ୍ଲିକ୍ କରିଦେବେ, ଫେର୍ ଦେଇଦେବେ ଯେନ୍ଟା ଆପଣ ଦେଇଛନ୍ 12:15, ଫେର୍ ମଝିରେ କ୍ଲିକ୍ କରିଦେବେ। ତାର୍ ମାନେ ପାସୱାର୍ଡ଼ ସେଟ୍ ହେଇଗଲା। ଏନେ ଯେନ୍ଟା ବି ଏଲାଉ ମାଗବା, ଏଲାଉ ଦେଇଦେବେ। ଏଲାଉ, ଏଲାଉ, ଏଲାଉ ଦେଇଦେଲେ ଏନେ କାଣା କହୁଛି ଯେ ରିକଭରି ଗୋଟେ ନାଁଟେ ଦିଅ କହୁଛି, ରିକଭରି ନାଁ, ରିକଭରି ମେଲ୍। ଏନେ ଗୋଟେ ରିକଭରି ଗୋଟେ ମେଲ୍ଟେ ଦେଇଦେବେ, ଯେନ୍ଟାକି ଯଦି ଆପଣ ନିଜର ପାସୱାର୍ଡ଼ ଯଦି ଭୁଲିଯିବେ, ତ ସେ ରିକଭରି ମେଲ୍ ଦେଇକିରି ଆପଣ ସେଟା ବହରେଇ ପାରବେ। ଯେନ୍ଟାକି ମୁଇଁ ରିକଭରି ମେଲ୍ ଦେଇଦେଲି। ଆଉ ଏନେ ଗୋଟେ ନାଁଟେ ଦେଇଦେବେ, ଯେ ନାଁକେ ଆପଣ ସବୁବେଳେ ୟାଦ ରଖିପାରିବେ ଆଉ ଅଲଗାକେ ସେଟା ଯେନ୍ଟା ଜାନି ନି ପାରବା କଥା। ମୁଇଁ ଏନେ ଜଷ୍ଟ ଖାଲି ଏକ୍ଜାମ୍ପଲ୍ ଲାଗି ଦେଇଦେଲି ମୋର୍ ନାଁ ଜଗ। ଫିନିଶ୍ ସେଟଅପ୍ କରିଦେବେ, ଏନେ କ୍ଲିକ୍ କରିଦେବେ, ଏନେ ଓକେ କରିଦେବେ। ହେଇଗଲା, ସବୁ ଠିକ୍ ଅଛି, ଓକେ କରିଦେଲେ। ଆଚ୍ଛା, ଏନେ ବତାଉଛି ଯେନ୍ ଆଡ଼୍ ଫାଇଲ୍ କରିପାରିବେ। ଇନେ ଆଡ଼୍ ଫାଇଲ୍ରେ ଦେଖୁନ୍, ନ୍ୟୁ ଫୋଲ୍ଡର ଅଛି, କ୍ୟାପଚର୍ ଫଟୋ ମାନେ ଫଟୋ ଖିଚିରି ଆପଣ ଲୁକେଇ ପାରବେ, ଭିଡ଼ିଓ କରିକି ଲୁକେଇ ପାରବେ, ଆଉ ବି ଫାଇଲ୍ସ ଗୁଡ଼ା ଲୁକେଇ ପାରବେ। ଇନ ଇମ୍ପୋର୍ଟ ଅଡ଼ିଓ ମାନେ ଗାନା ବି ଲୁକେଇ ପାରବେ, ଭିଡ଼ିଓ ଲୁକେଇ ପାରବେ, ଇମ୍ପୋର୍ଟ ଫଟୋ ବି ଲୁକେଇ ପାରବେ। ତ ଏଇଟା ମୁଇଁ ରହିକି ଦେଉଛେ। ପହଲା ଏ ତିନିଟା ଡଟ୍କେ ଏଇଟା ଏନ୍ତା ଏ ତିନିଟା ଲାଇନ୍କେ ଏନ୍ତା କ୍ଲିକ୍ କରିଦେବେ, ଏଇଟା ଏନ୍ତା ହେଇଯିବା, ଏନ୍ତା ସିଧା ରହିବା। ମୋତେ ଏନ୍ତା ହିଁ ଭଲ ଲାଗ୍ସି। ଏନ୍ତା ଥରେ ପଢ଼ି ପକାବେ ଏଇଟା ଯେ ମାନେ ଆପଣ ଯଦି ପାସୱାର୍ଡ଼ ଯଦି ଭୁଲି ଯାଉଛନ୍, ଏନେ ଲେଖା ହେଇଛେ, ଆପଣ ଯଦି ପାସୱାର୍ଡ଼ ଯଦି ଭୁଲି ଯାଉଛନ୍ ବୋଲେ ଆପଣ ରିକଭରି ଇମେଲ୍ ଦ୍ୱାରା ଆପଣ ଓପନ୍ କରିପାରିବେ। ଦୁଇ ନମ୍ବର ଜିନିଷ ଯେ ଆପଣ ଯେତେବେଲେ ବି ଆପଣଙ୍କ ମୋବାଇଲ ଯଦି ରିଷ୍ଟୋର କରୁଛନ୍ ୟା କିଛି ବି ଯଦି ସଫା ସୁତର କରୁଛନ୍ ମୋବାଇଲକେ, ତ ଆପଣ କାଁ କରିବେ ଯେ ଇନୁ ଯେନ୍ ବି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣ ଫେର୍ ଗ୍ୟାଲେରୀକେ ଡେଗେଇ ପକାବେ, ତାର ବାଦ ହିଁ ଆପଣଙ୍କର ମୋବାଇଲକେ ଫ୍ୟାକ୍ଟ୍ରି ଡାଟା ରିସେଟ୍ ଯାହାଟା ବି କରବାର ଅଛି କରିବେ। କାହିଁକି ଥରେ ଯଦି କଟିଗଲା, ତାର ମାନେ ଏଇଟା ଆଉ ରିକଭର ନି ହୁଏ, ହେଟା ବତେଇ ଦେଇଛେ, ୱାର୍ଣ୍ଣିଂ ଦେଇ ଦେଇଛେ। ଏଇ ଅଣ୍ଡରଷ୍ଟାଣ୍ଡିଂ ମୁଇଁ କ୍ଲିକ୍ କରିଦେଉଛେ। ଆଚ୍ଛା ଦେଖୁନ୍, ଇମ୍ପୋର୍ଟାଣ୍ଟ ସେଟିଂ କିଛିଟା ବତେଇ ଦେଉଛେ। ଇମ୍ପୋର୍ଟାଣ୍ଟ ସେଟିଂରେ ମୁଇଁ କ୍ଲିକ୍ କରିଦେଉଛେ। ଯେନ୍ଟାକି ଇନେ ଇମ୍ପୋର୍ଟାଣ୍ଟ ସେଟିଂ କଲେ ଏଇଟା ଅଛି ଯେନ୍ କ୍ଲକ୍ ଆପ୍ ପ୍ରୋଟେକ୍ସନ୍, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ସବୁବେଳେ ଅନ୍ ହିଁ ରହିବା ଲାଗି ଦେବେ। ଇନେ ଯେନ୍ ଅଛି ଷ୍ଟାର୍ଟ ପ୍ରୋଟେକ୍ସନ୍, ଏଟାକେ ଆପଣ କ୍ଲିକ୍ କରିଦେବେ। ଇନେ I agri click କରିବେ। ଇନେ ଯେନ୍ଟା ବି ଲେଖା ହେଇଥିବା ଏଟା ଇନେ ଲେଖିଦେବେ, DQAA ଦୁଇଟା ଯେନ୍ଟା ଲେଖା ହେଇଛେ ଲେଖିଦେଲେ ତ ଏନ୍ତା ଇନେ ହେଇଯିବା। ତାର ବାଦ ଇନେ ଆକ୍ଟିଭେଟ୍ କରିଦେବେ। ତ ଦେଖୁନ୍, ଇନେ ହେଇଗଲା, ଏଇଟା ଓକେ ହେଇଗଲା। ଟର୍ନ ଅଫ୍ ପ୍ରୋଟେକ୍ସନ୍ ଏଇଟା କ୍ଲିକ୍ ନି କରିବେ, ଏନ୍ତା ରେଡ଼ି ରହିକି ଦେବେ, ବ୍ୟାକ୍ ପଳେଇ ଆସିବେ। ତ ଇନେ ଯେନ୍ ଚେଞ୍ଜ ପାସୱାର୍ଡ଼ ଅଛି, ଆପଣ ଯଦି ପାସୱାର୍ଡ଼ ଯଦି ଚେଞ୍ଜ କରାଇଲେ ଚାହିଁବେ, ଚେଞ୍ଜ କରିପାରିବେ। ଅନଲକ୍ ୱିଥ୍ ଫିଙ୍ଗର ଅଛି, ଯଦି ଆପଣ ଏଇଟା ଅନ୍ କରିବେ ତ ଫିଙ୍ଗର ପ୍ରିଣ୍ଟରେ ବି ଅନଲକ୍ ହେଇଯିବା, ଆପଣ ତ ଏଇଟା ଜାଣୁଥିବେ। ଫ୍ଲିପ୍ ଡାଉନ୍ ଲକ୍ ଅଛି। ଫ୍ଲିପ୍ ଡାଉନ୍ ଲକ୍ ମାନେ ଯଦି ଏଇଟା ଅନ୍ କରିଦେବି ତ ଏନ୍ତା ଫୋନ୍କେ ଯଦି ମୁଇଁ ଫ୍ଲିପ୍ କରିବି, ହଲେଇ ଦେବି ତ ଲକ୍ ହେଇଯିବା। ଠିକ୍ ଅଛି, ଜେନେରାଲ୍ ସେଟିଂ ହେଇଗଲା। ଆପ୍ ଲକ୍ ଏନେ ଯେନ୍ ଅଛି ଆପ୍ ଲକ୍ ଥିମ୍ସ, ଆପଣ ଥିମ୍ ଚେଞ୍ଜ କରିପାରିବେ। ଲକ୍ ସ୍କ୍ରିନ୍ ୱାଲପେପର୍, ଇନେ ଲକ୍ ସ୍କ୍ରିନ୍ ୱାଲପେପର୍ ଦେଇପାରିବେ, ଯେନ୍ତା ଆମେ ହ୍ୱାଟ୍ସଆପ୍ରେ ଦେସୁଁ। ବ୍ୟାକଅପ୍ ପ୍ୟାଟର୍ନ ଲକ୍, ଯଦି ଆପଣ କ୍ଲକ୍ର ଯଦି ପାସୱାର୍ଡ଼ ଯଦି ଭୁଲି ଯାଉଛନ୍, ଇନେ ବ୍ୟାକଅପ୍ ପ୍ୟାଟର୍ନ ଲକ୍ ଦେଇକରି ଏଥି ଦ୍ୱାରା ବି ଖୋଲି ପାରବେ। ଲେକିନ୍ ଏଟାକେ ଆପଣ ଅନ୍ ରଖିଥିବେ। ବ୍ରେକ୍ ଇନ୍ ଆଲର୍ଟସ୍, ଇଟା କାଁଜେ ଅନ୍ ରଖିଥିବେ କହୁଛନ୍, ଯଦି ଆପଣଙ୍କର ଇନକେ ଯଦି ଜଣେ ଆସିକିରି ଗଲତ ପାସୱାର୍ଡ଼ ଦେଲା, ତ ତାର ପାଇଁ ଫଟୋ ବି ଘିଚି ହେଇଯିବା। କେନ୍ତା ଘିଚି ହେଇଯିବା? ଇନେ ଅନ୍ କର୍ମା ବେଲେ ଘିଚି ହେବା। ଇନେ ଗୋଟେ ଇମେଲ୍ଟେ ବି ଦେଇଦେବେ, ଯେନ୍ ଇମେଲ୍ରେ କି ସେ ଫଟୋଟା ଇ ପଠେଇ ବି ଦେବା, ଇ ଆପ୍ଟା ଆମନିକେ ପଠେଇଦେବା। ମୁଇଁ ଇନେ ଇମେଲ୍ ଦେଇ ଦଉଛେଁ, ସେଟ୍ ହେଇଗଲା। ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ଇନେ ସବୁ ଠିକ୍ ଅଛି, ଓକେ, ସବୁ ବଢ଼ିଆ ଅଛି। ତିନି ନମ୍ବର ଅଛି କଷ୍ଟମାଇଜ୍। କଷ୍ଟମାଇଜ୍ ନେ କ୍ଲିକ୍ କରିବେ। ଇନେ ଦେଖୁନ୍ ଲେଖା ହେଇଛି ହାଇଡ୍ ଫାଇଲ୍ସ, ଏଇଟା ଅନ୍ ଅଛି, ଏଇଟା ଅନ୍ ହିଁ ରହିକି ଦେବେ, ଏଇଟା କିଛି କରିବେନି। କ୍ଲକ୍ ସାଉଣ୍ଡ ଯଦି ଆପଣ ଅଫ୍ କରବା ଚାହୁଁଛନ୍, ଅଫ୍ କରିପାରିବେ, ଅନ୍ କରବା ଚାହୁଁଛନ୍, ଅନ୍ କରିପାରିବେ, ଆପଣଙ୍କର ଇଚ୍ଛା। ଇନେ ଅଛି ଚେଞ୍ଜ ଆପ୍ ଆଇକନ୍। ଯଦି ଆପଣ ଏଇ ଆପ୍ର ଆଇକନ୍କୁ ଯଦି ଚେଞ୍ଜ କରାଇଲେ ଚାହିଁବେ, ଇନେ ଛଅଟା ଅପସନ୍ ଅଛି, ଆପଣ ଯେନ୍ଟା ବି ଚେଞ୍ଜ କରିପାରିବେ। ମୁଇଁ ତ ଏନ୍ତା ହିଁ ରହିକି ଦେସି, ମୋତେ ଏନ୍ତା ଭଲ ଲାଗ୍ସି। ଠିକ୍ ଅଛି, ଓକେ, ସେଟ୍। ଆପଣ ବ୍ୟାକ୍ ପଳେଇ ଆସିବେ। ଏଛେନ୍ ମୁଇଁ ଆପଣଙ୍କୁ ବତେଇ ଦେଉଛେ ଯେ ଇନକେ ଆପଣଙ୍କର ଗ୍ୟାଲେରୀନୁ କେନ୍ତା ଭିଡ଼ିଓକେ ଡେଗାବେ ୟା ଫଟୋ ଡେଗାବେ, କିଛି ବି ଆପଣ କେନ୍ତା ଇନକେ ଲୁକେଇ ପାରବେ। ସିମ୍ପଲି ଆପଣ ଗ୍ୟାଲେରୀକେ ଆଇବାର ଅଛି। ଯେନ୍ଟାକି ମୁଇଁ ଏକ୍ଜାମ୍ପଲ୍ ତିନିଟା ଫଟୋ ସିଲେକ୍ଟ କରିଦେଉଛେ, ଇନେ ମୁଇଁ ସେୟାର କରିଦେବି। ଲୁକାବାର ଲାଗି ଆମକୁ ସେୟାର କରି ଲାଗ୍ବା। ସେୟାର କରିକିରି କେନ୍କେ ଆସିଲା ଭଲ୍ଟ ନେକେ ଏନ୍ତା ଆସି ପକାବେ ଇନେ ଆଉ ସେୟାର ନେ କ୍ଲିକ୍ କରିଦେବେ ଏନ୍ତା। ତ ସେୟାର ହେଇଗଲା। ଦେଖୁନ୍, ଏଇଟା ସେୟାର ହେଇଗଲା, ଟାସ୍କ କମ୍ପ୍ଲିଟ୍ ଲେଖୁଛେ। ଇନେ ଓକେ କରିଦେଉଛେ ମୁଇଁ। ତାର ମାନେ ସେଟା ସେନ୍କେ ପଲେଇଗଲା। ଆମେ କେନ୍ତା ଜାନ୍ମା ପଲେଇଗଲା କହିକିରି? ଦେଖୁନ୍, ଇନକେ ଯିମା। ଇନକେ ଯିମା ବୋଲେ ଫେର୍ ଆମକୁ ଇନେ ପାସୱାର୍ଡ଼ ମାଗୁଛେ। ମୁଇଁ ଯେତେବେଳେ ଦେଇଥିଲି ପାସୱାର୍ଡ଼ 1215ରେ ଦେଇଥିଲି, ତ 1215ରେ ଏନ୍ତା ଅଫ୍ କରିଦେଲି, ଅନ୍ ହେଇଗଲା। ଦେଖୁନ୍, ଇନେ ଆମର ଗ୍ୟାଲେରୀ ପିକ୍ଚର୍ସ ଇନେ ପଲେଇ ଆଇଛେ ସେ ଫଟୋରା। ତ ଏନ୍ତା ହିଁ ସିମ୍ପଲ୍ ଅଛି, ବହୁତ ବଢ଼ିଆ ଆପ୍ ଅଛି। ଆପଣ ଆରାମସେ ଏଇଟା ୟୁଜ୍ କରି ପକାବେ, ଆପଣଙ୍କୁ ବହୁତ ଭଲ ବି ଲାଗ୍ବା। ଠିକ୍ ଅଛି।